ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ବୁଡ଼ ପକାଉଛନ୍ତି ତ୍ରିବେଣୀ ସଙ୍ଗମରେ। ପ୍ରୟାଗରାଜରୁ ଏ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ମହାକୁମ୍ଭରେ ଆଜି ସ୍ନାନ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
सर्वासु जातु धान्यो धराचिः यतो यतः समीहसे ततो नो अभयं गुरु षण्डः कुरु प्रजाभ्यो भयन्नः पशुभ्यः विषवानि देव सवितर्दुरितानि परशुभ जद्वज्रं तर्ण अशुभ। हरिः ॐ नमस्ते रुद्रमण्यव हुतो त इघवे नमः बाहुभ्यामुतते नमः जाते रुद्रशिवा तनूरघोरा पापकाशिनी तया नस्तन्वा सन्तमया गिरिसन्ताभिचाकसीः जामिखुं गिरिसन्तहस्ते विवर्खस्तवे शिवाङ्गिरितरतां कुरु मा हि गुंसीः पुरुषं जगत शिवे नवचसा त्वा गिरिसा च वदामसि यथा नः सर्वमिज्जगदयक्ष्मगुं सोमना असत अध्यवोचदधिवक्ता प्रथमो दैव्यो भिखक अह्युच सर्वं जम्भय सर्वासु जातु धान्यो धराचिः यतो यतः समीहसे ततो नो अभयं गुरु षण्डः कुरु प्रजाभ्यो भयन्नः पशुभ्यः विषवानि देव सवितर्दुरितानि परशुभ जद्वज्रं तर्ण अशुभ। हरिः ॐ नमस्ते रुद्रमण्यव हुतो त इघवे नमः बाहुभ्यामुतते नमः जाते रुद्रशिवा तनूरघोरा पापकाशिनी तया नस्तन्वा सन्तमया गिरिसन्ताभिचाकसीः जामिखुं गिरिसन्तहस्ते विवर्खस्तवे शिवाङ्गिरितरतां कुरु मा हि गुंसीः पुरुषं जगत शिवे नवचसा त्वा गिरिसा च वदामसि यथा नः सर्वमिज्जगदयक्ष्मगुं सोमना असत अध्यवोचदधिवक्ता प्रथमो दैव्यो भिखक अह्युच सर्वं जम्भय सर्वासु जातु धान्यो धराचिः यतो यतः समीहसे ततो नो अभयं गुरु षण्डः कुरु प्रजाभ्यो भयन्नः पशुभ्यः विषवानि देव सवितर्दुरितानि परशुभ जद्वज्रं तर्ण।
ପ୍ରୟାଗରାଜରୁ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପରବର୍ତ୍ତୀ ସମୟରେ ସାଧୁ ସନ୍ଥଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ କୋଟି କୋଟି ଭକ୍ତ ଯେଉଁମାନେ ଦେଶ ବିଦେଶରୁ କୋଣ ଅନୁକୋଣରୁ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିବା ନେଇ ମଧ୍ୟ ଆଶା କରାଯାଉଛି। ଏବଂ ମୌନି ଅମାବାସ୍ୟାରେ ଯେଉଁଭଳି ଦଳାଚକଟା ଭଳି ସ୍ଥିତି ଉପୁଜିଲା ଏବଂ ପାଖାପାଖି କୁହାଯାଉଛି ଯେ 30 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହି ଦୁଃଖଦ ଘଟଣା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଗସ୍ତ ବେଶ ଗୁରୁତ୍ୱ ରଖୁଛି ଏବଂ ତ୍ରିବେଣୀ ସଙ୍ଗମରେ ମଧ୍ୟ ବୁଡ଼ ପକାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି ପ୍ରୟାଗରାଜରୁ। ମୋଦିଙ୍କ ଆସ୍ଥାର ବୁଡ଼, ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଗଗନ ପବନ, କୋଟି କୋଟି ଶ୍ରଦ୍ଧାଳୁଙ୍କର ସମାଗମ। ତ୍ରିବେଣୀ ସଙ୍ଗମରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂଜାର୍ଚ୍ଚନା କରିବା ପରେ ଆସ୍ଥାର ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ମନ୍ତ୍ର ଉଚ୍ଚାରଣରେ ପ୍ରୟାଗରାଜର ଗଗନ ପବନ କମ୍ପୁଛି। ସାଧୁ ସନ୍ଥଙ୍କ ସହିତ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ, ବ୍ୟବସ୍ଥା ନେଇ ସମୀକ୍ଷା ମଧ୍ୟ କରିପାରନ୍ତି।
ଯାହା ସମୟ ରହିଛି ଯେ ପାଖାପାଖି 12:30 ସମୟରେ ପୁଣି ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ନୌକା ବିହାର କରିଥିଲେ। ତ୍ରିବେଣୀ ସଙ୍ଗମରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା କରିବା ପରେ ଆସ୍ଥାର ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ତ୍ର ଉଚ୍ଚାରଣରେ ପ୍ରୟାଗରାଜର ଗଗନ ପବନ କମ୍ପୁଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା ବି ପୁରା କଡ଼ାକଡ଼ି। ତ୍ରିବେଣୀ ସଙ୍ଗମର ଚିତ୍ର ଆପଣ ଦେଖୁଛନ୍ତି। ଆସ୍ଥାର ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାକୁମ୍ଭ ମେଳା 144 ବର୍ଷ ପରେ ଏ ମହାକୁମ୍ଭ ମେଳାରେ ଆଜି ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ହେଉଛି ମାଘ ଶୁକ୍ଳ ଅଷ୍ଟମୀ, ଭୀଷ୍ମାଷ୍ଟମୀ ଶ୍ରାଦ୍ଧ। ଗୋଟିଏ ପଟେ ଦିଲ୍ଲୀରେ ମଧ୍ୟ ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡ଼ୁଛି, ଆଉ ତାରି ଭିତରେ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି, ମହାସ୍ନାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା କରିବା ପରେ ବୁଡ଼ ପକାଇଛନ୍ତି। ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ସାଧୁସନ୍ଥମାନଙ୍କ ସହିତ ଆଲୋଚନା କରିବା ସହ ମହାକୁମ୍ଭ 2025ରେ ଯୋଗ ଦେଇଥିବା ଶ୍ରଦ୍ଧାଳୁଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ତାର ମଧ୍ୟ ସମୀକ୍ଷା କରିବା ନେଇ ଯାହା ସୂଚନା ରହିଛି। ପ୍ରୟାଗରାଜରେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିବେଣୀ ସଙ୍ଗମରେ। ମନ୍ତ୍ର ଉଚ୍ଚାରଣରେ ପୁରା ପ୍ରୟାଗରାଜ କମ୍ପୁଛି। ପ୍ରୟାଗରାଜରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି। ଭାରତର କୋଣ ଅନୁକୋଣରୁ ବିଦେଶରୁ ମଧ୍ୟ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରୟାଗରାଜକୁ ଆସୁଛନ୍ତି। ଫେବୃଆରୀ 26 ତାରିଖ ମହାଶିବରାତ୍ରି ପର୍ଯ୍ୟନ୍ତ ମହାକୁମ୍ଭମେଳା ଚାଲିବ। ଜାନୁଆରୀ 13 ପୌଷ ପୂର୍ଣ୍ଣିମାରୁ ଆରମ୍ଭ ହୋଇଛି ମହାକୁମ୍ଭମେଳା। ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ। ପୁରା ବିଶ୍ୱରୁ ଭକ୍ତ ଏଥିରେ ସାମିଲ ହେଉଛନ୍ତି। ମୋଦିଙ୍କ ଗସ୍ତ ପାଇଁ ସଙ୍ଗମରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ପ୍ରୟାଗରାଜରେ ପ୍ରଥମେ ପହଞ୍ଚିବା ପରେ ନୌକା ବିହାର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଙ୍ଗରେ ରହିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତା ସହିତ ତ୍ରିବେଣୀ ସଙ୍ଗମରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ତ୍ରିବେଣୀ ସଙ୍ଗମରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରିବା ପରେ ଆସ୍ଥାର ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଡ଼ ପକାଇବା ପରେ ଆଖଡ଼ା ସାଧୁସନ୍ଥଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ମହାକୁମ୍ଭ ମେଳାରେ ବ୍ୟବସ୍ଥାର ସମୀକ୍ଷା ମଧ୍ୟ କରିପାରନ୍ତି ପ୍ରଧାନମନ୍ତ୍ରୀ। ଏବଂ ପାଖାପାଖି 12ଟା 30 ମିନିଟ୍ ସମୟରେ ପୁଣି ଥରେ ଦିଲ୍ଲୀ ଫେରିଯିବେ। ତ୍ରିବେଣୀ ସଙ୍ଗମରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ମନ୍ତ୍ର ଉଚ୍ଚାରଣରେ ପୁରା ପ୍ରୟାଗରାଜ କମ୍ପୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ମୌନୀ ଅମାବାସ୍ୟାରେ ଅମୃତ ସ୍ନାନ ସମୟରେ ଭୋରୁ ଭୋରୁ ଯେଉଁ ସବୁ ଘଟଣା ଘଟିଥିଲା, ଦଳାଚକଟା ଭଳି ସ୍ଥିତି ଉପୁଜିଥିଲା, ପାଖାପାଖି 30 ଜଣଙ୍କର ମୃତ୍ୟୁ ଘଟିଥିଲା ବୋଲି କୁହାଯାଉଛି। ଆଉ ତାର କିଛି ଦିନ ପରେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ତ୍ରିବେଣୀ ସଙ୍ଗମରେ କଡ଼ା ସୁରକ୍ଷା ବ୍ୟବସ୍ଥା। ନୌକା ବିହାର କରିବା ପରେ ପୂଜାର୍ଚ୍ଚନା ଆଉ ତାପରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି, ଆସ୍ଥାର ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୂଜାର୍ଚ୍ଚନା କରିଛନ୍ତି, ସାଧୁସନ୍ଥଙ୍କ ସହିତ ଆଲୋଚନା କରିବା ପରେ ବ୍ୟବସ୍ଥାର ସମୀକ୍ଷା କରିବା ପରେ ଆଜି ପୁଣି ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ ମୋଦି।
जामि कुङ्गिरिसन्तहस्ते बिभर्खस्तवे शिवाङ्गिरितरतां कुरु मा हि गुंसीः पुरुषं जगत शिवे नवचसा त्वा गिरिसा।
ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ସ୍ଥଳରୁ ଇଏ ଲାଇଭ୍ ଚିତ୍ର। ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂଜାର୍ଚ୍ଚନା କରିବା ପରେ ଆସ୍ଥାର ବୁଡ଼ ପକାଇଛନ୍ତି। ସାଧୁ ସନ୍ଥଙ୍କ ସହିତ ଆଲୋଚନା କରିବାର ବି କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର। ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ କିଛି ସମୟ ଭିତରେ ସାଧୁ ସନ୍ଥଙ୍କ ସହିତ ଆଲୋଚନା କରିବେ।
गिरिसन्ताभिचाकसीः जामि कुङ्गिरिसन्तहस्ते बिभर्खस्तवे शिवाङ्गिरितरतां कुरु मा हि गुंसीः पुरुषं जगत शिवे नवचसा त्वा गिरिसा।
ବର୍ତ୍ତମାନ ସମୟରେ ମନ୍ତ୍ର ଉଚ୍ଚାରଣରେ ପୁରା ପ୍ରୟାଗରାଜ କମ୍ପୁଛି। ସାରା ବିଶ୍ୱରୁ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହେଉଛନ୍ତି ମହାକୁମ୍ଭ ମେଳାରେ। 144 ବର୍ଷ ପରେ ମହାକୁମ୍ଭ ମେଳାର ଆୟୋଜନ।